Hello friends, welcome to study channel Ghasiram Study. ମୁଁ ଘାସିରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଘାସିରାମ ଷ୍ଟଡିର ଆଉ ଏକ ନୂଆ ଅଧ୍ୟାୟରେ। ଆଜିର ଅଧ୍ୟାୟରେ ଆମେ ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ଭାଗକ୍ରିୟା ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଫ୍ରେଣ୍ଡସ୍, ଆମେ ଆଜି କ'ଣ ଡିସ୍କସନ୍ କରିବା ନା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀର ଭାଗକ୍ରିୟା ବିଷୟର ଅଭ୍ୟାସର 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର କୋଶ୍ଚିନ୍ ଏବଂ ତାର ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଚାଲ ଆରମ୍ଭ କରିବା। ଦେଖ, ସ୍କ୍ରିନ୍ରେ ବାହାରୁଛି 9 ନମ୍ବର କୋଶ୍ଚିନ୍। କ'ଣ ଅଛି? 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରିପାରନ୍ତି। 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରିପାରନ୍ତି। ଜଣେ ମୂଲିଆ ଏକାକୀ ସେ କାମ କଲେ କେତେ ଦିନ ଲାଗିବ ଏବଂ 12 ଜଣ ମୂଲିଆ ସେହି କାମକୁ କେତେ ଦିନରେ ଶେଷ କରିପାରିବେ? ହେଲା, ତାହେଲେ ଚାଲ ଆମେ ଦେଖିବା। ଫାଷ୍ଟ କ'ଣ ଦେଇଛି? 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରିପାରନ୍ତି। ତାହେଲେ 8 ଜଣ ମୂଲିଆ କରିପାରନ୍ତି 36 ଦିନରେ, ନାଇଁ? 8 ଜଣ ମୂଲିଆ କରିପାରନ୍ତି କେତେ ଦିନରେ? 36 ଦିନରେ, ନେ? 36 ଦିନରେ, 36 ଦିନରେ କରିପାରନ୍ତି। ତାପରେ କ'ଣ ଦେଇଛି? ସେ ପଚାରିଛି କ'ଣ? ଜଣେ ମୂଲିଆ ଏକାକୀ କେତେ ଦିନରେ ଶେଷ କରିପାରିବ? ଆଚ୍ଛା, ଗୋଟେ କଥା ଚିନ୍ତା କଲ, ଜଣେ ମୂଲିଆ ଯଦି କରିବ ବେଶୀ ଦିନ ଲାଗିବ ନା କମ୍ ଦିନ ଲାଗିବ? ଆଚ୍ଛା, ଗୋଟେ ଉଦାହରଣ ତୁମକୁ ଦେଉଛି, କହିବ ହେଲା। ଆଚ୍ଛା, ତୁମ ଘରକୁ ଯଦି କିଏ କୁଣିଆ ଆସିଥାଏ, କୁଣିଆ ଆସିଲେ ମିଠା ଆଣନ୍ତି, ମିଠା ଆଣନ୍ତି କି ନାହିଁ? ତୁମେ ଏକୁଟିଆ ଖାଇଲେ ବେଶୀ ସମୟ ଯାଏ ନା ସମସ୍ତେ ଏକାବେଳେ ଖାଇଲେ ବେଶୀ ସମୟ ଯାଏ କହିଲ? କେତେବେଳେ ବେଶୀ ସମୟ ଲାଗେ? ଯେତେବେଳେ ତୁମେ ଏକୁଟିଆ ଖାଅ। ମାନେ କମ୍ ଲୋକ ଖାଇଲେ ଅଧିକ ସମୟ ଲାଗିବ ଏବଂ ଅଧିକ ଲୋକ ଯଦି ଖାଇଦେବା ତାହେଲେ ଶୀଘ୍ର ସରିଯିବ। ସେମିତି କାମ ବି ସେଇଭଳିଆ। କାମଟା ଯଦି ଆମେ ଅଧିକ ଲୋକ ମିଶିକି କରିବା ତାହେଲେ ଶୀଘ୍ର ସରିବ, ଆଉ ଯଦି ଏକୁଟିଆ କରିବା ତାହେଲେ ବହୁତ ସମୟ ଲାଗିବ। କମ୍ ଲୋକ କଲେ ବେଶୀ ସମୟ ଲାଗିବ, ବେଶୀ ଲୋକ କଲେ କମ୍ ସମୟରେ ସରିଯିବ, ହଁ କି ନାହିଁ? ତ ଏଇଟା ବି କେମିତି ହେବ ଦେଖ। 8 ଜଣ ଯଦି 36 ଦିନରେ କରୁଥିଲେ ତାହେଲେ ଜଣେ କେତେ ଦିନରେ କରିବ? ଜଣକୁ କରିବା ପାଇଁ ବେଶୀ ଦିନ ଲାଗିବ। ବେଶୀ ଦିନ ଯେଉଁ ଲାଗିବ, ଆମେ ସେ କେତେ ବେଶୀ ଲାଗିବ ସେଇଟା ବାହାର କରିବା। ହେଲା, କେତେ ବେଶୀ ଲାଗିବ? ବେଶୀ ହେବା ପାଇଁ ମନେ ରଖିଥିବ ସବୁବେଳେ କ'ଣ କରାଯାଏ? ମିଶାଣ କରାଯିବ, ନହେଲେ ଗୁଣନ କରାଯିବ, ହଁ କି ନାହିଁ? ମିଶାଣ କିମ୍ବା ଗୁଣନ। କିନ୍ତୁ ଏଠି ତ ମିଶାଣ କଲେ ଆମର ହେବ ନାହିଁ। ମିଶାଣ କଲେ ଏଠି ହୁଏ ନାହିଁ। ଏଠି କ'ଣ କରାଯାଏ? ଗୁଣନ କରାଯାଏ। ଗୁଣନ କାହିଁକି କରାଯାଏ ତୁମେ ବଡ଼ ହେଲେ ଜାଣିବ। ସେତେବେଳେ ଅନୁପାତ ସମାନୁପାତ କେତେ ବହୁତ ପାଠ ଅଛି, ସେଟା ଜାଣିବ। ହେଲା, ତ ଏଇଠି ଆମର କ'ଣ ହେବ? ଗୁଣନ ହେବ। କେତେ ଗୁଣନ ହେବ ସେଇଟା ଚାଲ ଆମେ ଜାଣିବା। ହେଲା, ଏଠି ଯେତେବେଳେ ଜଣେ ମୂଲିଆ କରିବ, ଜଣେ ମୂଲିଆ ସେଇ କାମ କରିବ ଯେତେବେଳେ କ'ଣ ହେଇଯିବ? ଏଇ 8 ଯାଇକି ଏଠୁ କ'ଣ ହେବ? ଏଠି 36 ସାଙ୍ଗରେ ଗୁଣନ ହେଇଯିବ। 36 ଗୁଣନ 8 ହେଲା। 36 ଗୁଣନ 8 ଯେତିକି ହେବ ସେତିକି ଦିନ ଲାଗିବ। ତାହେଲେ କେତେ ହେଇଯିବ? 36କୁ ଆମେ 8ରେ ଗୁଣିଲେ କେତେ ହେବ? 36 ଗୁଣନ 8, 8 ଛକ 48, 4 8 ତିରି 24, 4 28, 288। ଲେଖିଦେବା ଏଠି 288 ଦିନ। ତାହେଲେ ଜଣେ ମୂଲିଆ କେତେ ଦିନରେ କରିପାରିବ? 288 ଦିନରେ। ତାପରେ ଆଉ କ'ଣ ପଚାରିଛି ନା 12 ଜଣ ମୂଲିଆ ସେହି କାମକୁ କେତେ ଦିନରେ କରିପାରିବେ? 12 ଜଣ ମୂଲିଆ ସେହି କାମକୁ କେତେ ଦିନରେ କରିପାରିବେ? ତ ଆମେ କ'ଣ କରିବା? ଜଣେ କେତେ ଦିନ କରିବ? 288 ଦିନରେ। ଯେତେବେଳେ 12 ଜଣ କରିବେ, 12 ଜଣ ଯଦି ସେଇ କାମଟିକୁ କରିବେ ତାହେଲେ କେତେ ଦିନ ଲାଗିବ? କେମିତି ଜାଣିବା? ଏ ବେଶୀ ଲାଗିବ ନା କମ୍ ଲାଗିବ ଆଗ କହିଲ? କମ୍ ଲାଗିବ ନିହାତି ଭାବରେ। ଲୋକ ବଢ଼ିଗଲେ, ଲୋକ ସଂଖ୍ୟା ବଢ଼ିଗଲେ ମାନେ ଦିନ କମିଯିବ, ସମୟ କମିଯିବ। କମିବା ପାଇଁ ଆମର କ'ଣ ଦରକାର? ଫେଡ଼ାଣ କିମ୍ବା ହରଣ। କମିବା ପାଇଁ ଆମେ କୌଣସି ଜିନିଷକୁ କମାଇବା ପାଇଁ କ'ଣ କରିବା? ଫେଡ଼ାଣ କରିଦେବା, କାଟିଦେବା, ନହେଲେ ହରଣ କରିଦେବା, ଭାଗ ଭାଗ କରିଦେବା। ହେଲା, ତ ଏଇଠି ଆମେ କ'ଣ କରିବା? ଫେଡ଼ାଣ ତ ଆମେ କରିପାରିବାନି। ସେଠି ଯେମିତି ମିଶାଣ କରିପାରିଲେନି, ଏଠି ସେମିତି ଫେଡ଼ାଣ କରିପାରିବା ନାହିଁ। କ'ଣ କରିବା? କେବଳ ହରଣ କରିବା। କାହାକୁ କାହିଁରେ ହରଣ କରିବା? ଏଠି ଜଣକୁ ଯେତିକି ଦିନ ଲାଗିଥିଲା ଆମେ ତାକୁ ହରଣ କରିଦେବା ଏତିକିରେ। ହେଲା, ଜଣେ ଯଦି ଏତିକି ଦିନରେ କରୁଛି, ଏପଟେ କେତେ ହେଲା? 12 ଗୁଣନ ହେଇଗଲା ବୋଲି 12 ଜଣ ହେଇଗଲେ। ତ ଏପଟେ ଯେତିକି ଗୁଣନ ହେଲା ସେପଟେ ସେତିକି ହରଣ ହେଇଯିବ। ବୁଝିଗଲା? ଏପଟେ ଯେତିକି ଗୁଣନ ହେଲା ସେପଟେ ସେତିକି ହରଣ ହେଇଯିବ। ତ ସେପଟେ ଆମେ କ'ଣ କରିବା? 288 ହରଣ 12। ହେଲା, 288 ହରଣ 12 ସମାନ କେତେ ହେବ? ଆମେ 288କୁ 12ରେ ହରଣ କରିଦେବା। 12 28ରେ କେତେ ଅଛି? ଦୁଇ ଥର। 12 ଦୁଇ ଗୁଣେ 24, ବଳିଲା 4, ଓହ୍ଲେଇଲା 8, 48। 12 ଚଉ 48, ହଁ କି ନାହିଁ? 12 ଚଉ 48 ହେଇଗଲେ ଉତ୍ତର କେତେ ହେଇଗଲା? 24 ଦିନ। 12 ଜଣ କାମଟିକୁ କେତେ ଦିନରେ କରିବେ? 24 ଦିନରେ କରିବେ। ତାହେଲେ ଆମେ ଲେଖିଦେବା ଅତଏବ। ତାପରେ ଲେଖିଦେବା ଅତଏବ। ଆମକୁ କ'ଣ ପଚାରିଥିଲା ସିଏ? ଏକ ଦିନରେ ଜଣେ ମୂଲିଆ କେତେ ଦିନରେ ସାରିବ, 12 ଜଣ ମୂଲିଆ କେତେ ଦିନରେ ସାରିବେ? ତ ଆମେ କ'ଣ ଲେଖିବା? ଜଣେ ମୂଲିଆ କାମଟିକୁ କେତେ ଦିନରେ ସାରିବ କହିଲ? 288 ଦିନରେ ଓ 12 ଜଣ ମୂଲିଆ 24 ଦିନରେ ସାରିବେ ବା ଶେଷ କରିପାରିବେ, ଶେଷ କରିବେ। ହେଇଗଲା, ଏତିକି ଗଲା ଆମ ଉତ୍ତର। ବୁଝିହେଲା ଆରାମସେ? ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପର କ୍ୱେଶ୍ଚିନ୍ ଦେଖ, ସ୍କ୍ରିନ୍ରେ ଆସୁଛି। ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 2 ବେଶୀ। ଗୋଟିଏ ଭାଗ କ୍ରିୟାରେ ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଗଶେଷ ଭାଜକ ଠାରୁ 2 କମ୍। ଭାଗଶେଷ ଭାଜକ ଠାରୁ 2 କମ୍। ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟ କେତେ? ଆଉ ଥରେ କହିଦେଉଛି, ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଗଶେଷ ଭାଜକ ଠାରୁ 2 କମ୍। ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟ କେତେ ହେଲା? ଆଚ୍ଛା, ଏଇଥିରୁ ଆମେ କ'ଣ ବାହାର କରିବାର ଅଛି? ଭାଜ୍ୟ ବାହାର କରିବାର ଅଛି। ତ ଭାଜ୍ୟ ପାଇଁ ଆମର ସୂତ୍ର କ'ଣ ମନେ ପକାଇଲ? ଭାଜ୍ୟ ପାଇଁ ସୂତ୍ର କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଲେଖିଦେଉଛି ଦେଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ନାଇଁ, ମିଶାଣ ଭାଗଶେଷ। ହେଲେ ଆମକୁ କ'ଣ କ'ଣ ଦରକାର ଭାଜ୍ୟ ବାହାର କରିବା ପାଇଁ? ଭାଜକ ଦରକାର, ଭାଗଫଳ ଦରକାର, ଭାଗଶେଷ ବି ଦରକାର, ହଁ କି ନାଇଁ? ଆମକୁ କ'ଣ ଦେଇଛି? କେବଳ ଭାଗଶେଷ ଦେଇଛି। ଭାଗଶେଷ କେତେ ଦେଇଛି? ଭାଗଶେଷ ସମାନ କେତେ ଦେଇଛି? 3, ନାଇଁ? ଭାଗଶେଷ ସମାନ ଦେଇଛି 3। ତାପରେ କ'ଣ କହିଛି ସେ କହିଲ? ଭାଜକ ହେଉଛି ଭାଗଫଳ ଠାରୁ 2 ବେଶୀ ଆଉ ଭାଗଶେଷ ଭାଜକ ଠାରୁ 2 କମ୍। ଭାଗଶେଷ ହେଉଛି ଭାଜକ ଠାରୁ 2 କମ୍। ତାହେଲେ ଭାଗଶେଷ କ'ଣ ହେଇଯାଉଛି? ଭାଗଶେଷ ସମାନ କେତେ? ସମାନ ଭାଜକ ଠାରୁ 2 କମ୍। ଭାଜକ ଠାରୁ 2 କମ୍। 2 କମ୍ ମାନେ କ'ଣ? ଭାଜକ ଠାରୁ 2 କମ୍ ମାନେ ଭାଜକରୁ ଆମେ 2 ଫେଡ଼ିଦେବା। କମ୍ କରିବା ମାନେ କ'ଣ କରିବା? ଫେଡ଼ାଣ କରିଦେବା। ଭାଜକ ଫେଡ଼ାଣ 2, ଭାଗଶେଷ ସମାନ ଭାଜକ ଫେଡ଼ାଣ 2। ହେଲେ ଭାଗଶେଷ ତ ଆମେ ଜାଣିଛେ କେତେ ଯେ, ଭାଗଶେଷ କେତେ? 3। 3 ସମାନ ଭାଜକ ଫେଡ଼ାଣ 2। ହେଲେ କ'ଣ କରିବା? ଭାଜକ ଆମେ କେମିତି ପାଇବା? ଭାଜକ ଫେଡ଼ାଣ 2 ସମାନ 3 ହେଲା। ତାପରେ କ'ଣ କରିବା? ଭାଜକକୁ ଏପଟେ ରଖିଦେବା। ଭାଜକ ସମାନ ହେଇଗଲା 3, ସରି, 3 ମିଶାଣ 2 ସମାନ 5। ଭାଜକ ହେଇଗଲା 5। ତାପରେ ଆମେ ବାହାର କରିବା କ'ଣ? ଭାଗଫଳ। ଭାଗଫଳ ସମାନ କେତେ ଦେଇଛି? ଭାଗଫଳ ହେଉଛି ଭାଜକ ଠାରୁ, ସରି, ଭାଜକ ହେଉଛି ଭାଗଫଳ ଠାରୁ 2 ବେଶୀ। ଭାଗଫଳ ସମାନ ତାହେଲେ କେତେ? ସେ କହିଛି ଭାଜକଟା ଭାଗଫଳ ଠାରୁ 2 ବେଶୀ। ଭାଜକ ସମାନ କ'ଣ ହେଉଛି? ସେ ଭାଗଫଳ ଠାରୁ 2 ବେଶୀ, ମାନେ ଭାଗଫଳରେ ଆମେ 2 ମିଶାଇ ଦେବା। ଭାଗଫଳ ମିଶାଣ 2। ଭାଗଫଳରେ ଆମେ ଯଦି 2 ମିଶାଇ ଦେବା ତାହେଲେ ସେ ଭାଜକ ସାଙ୍ଗରେ ସମାନ ହେଇଯିବ। ତାହେଲେ ଭାଜକ ଆମେ କେତେ ଜାଣିଛେ? ଭାଜକ କେତେ? 5। ଭାଜକ ହେଉଛି 5। ତାହେଲେ ଭାଜକ ସମାନ 5 ହେଲା, ଇଏ ହେଲା ଭାଗଫଳ ମିଶାଣ 2। ଭାଗଫଳ ଆମେ ଯଦି 2 ମିଶାଇବା ତାହେଲେ 5 ହେବ, ନୁହେଁ? ଭାଗଫଳ ମିଶାଣ 2 ସମାନ 5 ହେଲେ ଭାଗଫଳ କେତେ ହେଇଯିବ? ସମାନ 5 ଫେଡ଼ାଣ 2 ସମାନ 3। ଇଏ ଏପଟକୁ ଯାଇକି ଦେଖ 3 ହେଇଗଲା, ଦୁଇଟା ଏପଟକୁ ଯାଇକି ଫେଡ଼ାଣ ହେଇଛି। ଫେଡ଼ାଣ କେମିତି ହେଲା? ଆଚ୍ଛା, ୟା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ସେଥିରେ ମୁଁ କହିଥିଲି, କ'ଣ କହିଥିଲି ଯେ ଯେତେବେଳେ କୌଣସି ଜିନିଷକୁ ଆର ପଟକୁ ନେବା, ସମାନ ଚିହ୍ନର ଅନ୍ୟ ପଟକୁ ନେବା, ତାହେଲେ ସେଠି କ'ଣ କରନ୍ତି ଆମେ? ତାର ଚିହ୍ନ ବଦଳିଯାଏ। ସେ ମିଶାଣ ହେଇଥିଲେ ଫେଡ଼ାଣ ହେଇଯିବ, ଫେଡ଼ାଣ ହେଇଥିଲେ ମିଶାଣ ହେବ, ଗୁଣନ ହେଇଥିଲେ ହରଣ ହେବ, ହରଣ ହେଇଥିଲେ ଗୁଣନ ହେବ। ଅର୍ଥାତ୍ ଚିହ୍ନ ପୁରା ତାର ଉଲ୍ଟା ହେଇଯାଏ, ହଁ କି ନାହିଁ? ଯେ ତୁମକୁ ତଥାପି ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି। ଯେମିତି ଥିଲା, ଏମିତି ଥିବ ଯଦି ଆଗରେ ଫାଷ୍ଟ ଡ୍ୟାସ୍ ଦେଇଥିବ, ତାପରେ ଗୁଣନ 2 ମିଶାଣ 5 ସମାନ ହେଇଥିବ କେତେ? 15 ହେଲା। ଏଇଭଳିଆ ଥିଲେ ଆମେ କ'ଣ କରନ୍ତି? ସବୁ ଉଲ୍ଟା କରନ୍ତି କି ନାହିଁ? ଇଏ ମିଶାଣ ଅଛି, ଆମେ ଫେଡ଼ାଣ କରନ୍ତି। 15 ଫେଡ଼ାଣ 5, ତାପରେ ଇଏ ଅଛି କ'ଣ ଗୁଣନ ହେଇକି ଅଛି, ଆକୁ ଆମେ ହରଣ କରନ୍ତି 2। 15, ଏଇଟା ଆଗ 15ରୁ 5 ଫେଡ଼ି ଦିଅନ୍ତି, 10 ହରଣ 2 ସମାନ ହେଇଯିବ 5। ତ ଏଇଠି ଆମେ ହେଇଯିବ 5 ଆମେ ଲେଖିଦିଅନ୍ତି, ହେଲା। ସେଇଭଳିଆ ଏଇଟା ବି ସେମିତି ଉଲ୍ଟା ପଟୁ ଆମେ କରିକି ଆକୁ ମାନେ ଆର ପଟକୁ ଯେହେତୁ ନିଆଗଲା, ସେଥିପାଇଁ ତାର ଚିହ୍ନ ବଦଳିଗଲା, ଉଲ୍ଟା ହେଇଗଲା, ହେଲା। ମିଶାଣ ଥିଲା, ଫେଡ଼ାଣ ହେଇଗଲା। ଏଇଠି ସେମିତି ଫେଡ଼ାଣ ଥିଲା, ମିଶାଣ ହେଇଗଲା। ଏଇଠି ସେମିତି ମିଶାଣ ଥିଲା, ଫେଡ଼ାଣ ହେଇଗଲା। ତାହେଲେ ଆମର ସବୁ ବାହାରି ପଡ଼ିଲା, ଭାଗଶେଷ ବାହାରି ପଡ଼ିଲା, ଭାଜକ ବାହାରି ପଡ଼ିଲା, ଆଉ ଭାଗଫଳ ମଧ୍ୟ ବାହାରି ପଡ଼ିଲା। ଆମେ ଏବେ କ'ଣ କରିବା? ଉତ୍ତର ବାହାର କରିବା।
ଭାଜକ କେତେ? ଭାଜକ ସମାନ 5 ଗୁଣନ ଭାଗଫଳ ସମାନ କେତେ? 3, ଭାଗଶେଷ ତ ଦେଇଛି, ମିଶାଣ 3 ସମାନ କେତେ ହେଇଯିବ? 5 ତିରି 15 ମିଶାଣ 3 ସମାନ 18 ହେଲା। ତ ଭାଜ୍ୟ କେତେ ହେଇଗଲା? 18। ଅତଏବ କ'ଣ ହେବ? ଆମେ ଅତଏବ ଲେଖିଦେବା ଭାଜ୍ୟ 18 ହେବ, ଭାଜ୍ୟ 18 ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଭାଜକ ଭାଗଫଳର 2 ଗୁଣ ଓ ଭାଗଶେଷର 4 ଗୁଣ। ଭାଜକ ଭାଗଫଳର 2 ଗୁଣ ଓ ଭାଗଶେଷର 4 ଗୁଣ। ଦେଖ କ୍ୱେଶ୍ଚିନ୍ ତମ ସ୍କ୍ରିନ୍ରେ ପଳେଇ ଆସୁଛି। ଭାଜକ ଭାଗଫଳର 2 ଗୁଣ ଓ ଭାଗଶେଷର 4 ଗୁଣ ହେଲା। ଯଦି ଭାଗଫଳ ସମାନ 12 ହୁଏ ତେବେ ଭାଜ୍ୟ କେତେ? ଯଦି ଭାଗଫଳ 12 ହୁଏ ତାହେଲେ ଭାଜ୍ୟ କେତେ? ଏଇଥିରେ ବି ସେଇ ସେମ୍ ରୁଲ୍ ଆମେ ୟୁଜ୍ କରିବା। କ'ଣ କରିବା? ଭାଜ୍ୟ ବାହାର କରିବା ପାଇଁ ଯାଉଛେ ମାନେ ଭାଜ୍ୟର ସୂତ୍ର ଲେଖିଦେବା। ଭାଜ୍ୟ ସମାନ ଭାଗଫଳ, ଭାଗଫଳ ନୁହଁ ଭାଜକ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆମର ଦରକାର କ'ଣ? ଭାଜକ ଭାଗଫଳ ଭାଗଶେଷ ଦରକାର। ଆମ ପାଖରେ ଅଛି କ'ଣ? ସେ କହିଛି କେବଳ ଭାଗଫଳ 12 ବୋଲି ଦେଇଛି, ହଁ କି ନାହିଁ? ଆମେ ଲେଖିଦେବା ଭାଗଫଳ ସମାନ 12 ହେଲା। ଭାଗଫଳ ଯାଉଛି 12। ତାପରେ କ'ଣ ଦେଇଛି? ଆଉ କ'ଣ ଦେଇଛି କହିଲ? ଭାଜକ ଭାଗଫଳର 2 ଗୁଣ। ଭାଜକ ହେଉଛି ଭାଗଫଳର 2 ଗୁଣ, ମାନେ ଭାଗଫଳ ଯେତିକି ତାର 2 ଗୁଣ, ମାନେ ସେଥିରେ ଆମେ 2 ଗୁଣି ଦେବା। ତାହେଲେ ଭାଜକ ସମାନ କେତେ ହେଇଯିବ? ଭାଜକ ସମାନ 2 ଗୁଣନ 12, 2 ଗୁଣନ 12, 2 ଗୁଣନ 12 ସମାନ କେତେ ହେଇଗଲା? 24। ଭାଜକ ହେଇଗଲା 24। ତାହେଲେ ତାପରେ ଆଉ କ'ଣ ଦେଇଛି? ଭାଗଶେଷ ପାଇବା ପାଇଁ କ'ଣ ଦେଇଛି? ଭାଗଶେଷ ପାଇବା ପାଇଁ ଦେଇଛି ଯେ ଭାଜକ ହେଉଛି ଭାଗଶେଷର 4 ଗୁଣ। ଭାଜକ ହେଉଛି ଭାଗଶେଷର 4 ଗୁଣ, ମାନେ ଭାଜକ ଯେତିକି ବି ଅଛି ସିଏ ହେଉଛି ଭାଗଶେଷର 4 ଗୁଣ। ମାନେ ଭାଗଶେଷ ଆମେ ଯଦି 4 ଗୁଣି ଦେବା ତାହେଲେ ସେ ଭାଜକ ସାଙ୍ଗରେ ସମାନ ହେଇଯିବ। ତ ସେ କ'ଣ ଦେଇଛି? ଭାଜକ ସମାନ ଭାଗଶେଷର 4 ଗୁଣ, ଅର୍ଥାତ୍ ଭାଗଶେଷ ଗୁଣନ 4 ହେଲା। ତ ଆମେ ଭାଗଶେଷ ପାଇବା ପାଇଁ କ'ଣ କରିବା? ଆକୁ ଏଇ ସଂଖ୍ୟାଟିକୁ ଉପରକୁ ନେଇ ଆସିବା। ନେଇ ଆସିଲେ କ'ଣ ହେବ? କହିଥିଲି ଗୁଣନ ଥିଲେ ହରଣ ହୁଏ, ମିଶ୍ରଣ ଥିଲେ ଫେଡ଼ାଣ ହୁଏ। ଏଠି ଗୁଣନ ଅଛି, କ'ଣ ହେଇଯିବ? ହରଣ ହେଇଯିବ। ଭାଜକ ହରଣ 4 ସମାନ ଭାଗଶେଷ ହେଲା। ଭାଜକ ହରଣ 4 ସମାନ ଭାଗଶେଷ। ଭାଜକ କେତେ? 24 ହରଣ 4 ସମାନ ଭାଗଶେଷ, ସମାନ ଭାଗଶେଷ, ସମାନ ଭାଗଶେଷ ହେଲେ ଭାଗଶେଷ ସମାନ କେତେ ହେଇଯିବ? ମୁଁ ଏପଟକୁ ଖାଲି ବଦଳେଇ ଆଣିଲି ପିଲାମାନେ ବୁଝିପାରିବ ନିହାତି ଭାବରେ ଏଇଟା ମୁଁ ଭାବୁଛି। ଭାଗଶେଷ ସମାନ କ'ଣ ହେଇଯିବ? 24 ହରଣ 4 ସମାନ ହେଇଯିବ 6। 6 ଚଉ 24 କି ନାହିଁ? ମନେ ଅଛି କି ନାହିଁ ପଣିକିଆ? ହଁ, ଭାଗଶେଷ ସମାନ 6। ଏବେ ଆମେ ପାଇଗଲେ ଭାଜକ ଭାଗଫଳ, ଭାଜକ ଭାଗଫଳ ଭାଗଶେଷ ପାଇଗଲେ। ଏବେ ଆମେ କ'ଣ କରିବା? ଭାଜ୍ୟ ବାହାର କରିବା। ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଆମେ କ'ଣ କରିବା? ଭାଜକ ଆଗ ଲେଖିଦେବା। ଭାଜକ ସମାନ କେତେ? ଭାଜକ ହେଲା 24, 24 ଗୁଣନ ଭାଗଫଳ କେତେ? 12, ତାପରେ ମିଶାଣ ଭାଗଶେଷ, ଭାଗଶେଷ ହେଲା 6 ସମାନ କେତେ ହେଇଯିବ? 24 ଗୁଣନ 12, 24 ଗୁଣନ 12 ସମାନ କେତେ? ଆମେ ଗୁଣନ କରିଦେବା। 24 ଗୁଣନ 12, 4 2 ଗୁଣେ 8, 2 2 ଗୁଣେ 4, 4 କେ 4, 2 କେ 2, 8 4 4 8 2 ହେଇଗଲା 288 ମିଶାଣ 6 ସମାନ 294। ବୁଝିଗଲା? କ'ଣ ହେଇଗଲା? 294। ଭାଜ୍ୟ ହେଇଗଲା 294। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ନରହରି ବାବୁ ତାଙ୍କ ବଗିଚାରେ ସମାନ ସମାନ ଦୂରତାରେ ଗୋଟିଏ ସରଳ ରେଖାରେ 29ଟି ଗଛ ଲଗାଇଲେ। ସ୍କ୍ରିନ୍ରେ ଆସୁଛି ଦେଖ, ମୁଁ ପଢ଼ି ଦେଉଛି। ନରହରି ବାବୁ ତାଙ୍କ ବଗିଚାରେ ସମାନ ସମାନ ଦୂରତାରେ ଗୋଟିଏ ସରଳ ରେଖାରେ 29ଟି ଗଛ ଲଗାଇଲେ। ଯଦି ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା 532 ମିଟର ହୁଏ, ତେବେ ଦୁଇ ନିକଟବର୍ତ୍ତୀ ଗଛ ମଧ୍ୟରେ ଦୂରତା କେତେ? ହେଲା, ଆଉ ଥରେ ତୁମକୁ କହିଦେଉଛି ଦେଖ, ବୁଝିନିଅ। ନରହରି ବାବୁ କ'ଣ କଲେ ନା ସେ 29ଟି ଗଛ ଏମିତି ଏମିତି ଲଗେଇଲେ ଏକ ସରଳ ରେଖାରେ ଏମିତି ସମାନ ଦୂରତାରେ। ହେଲା, ଟିକେ ଦୂର କମ୍ ବେଶୀ ହେଇଗଲା। ସମାନ ଦୂରତାରେ ଏମିତି 29ଟି ଗଛ ସେ ଏମିତି ଲଗେଇଲେ। ହେଲା, ଆମେ କମ୍, ମୁଁ କମ୍ କରିଛି। ହେଲା, 29ଟି ଗଛ ଲଗେଇଲେ। ସେ କହୁଛନ୍ତି ଯେ ଏଇ ଗଛ ଏବଂ ଏଇ ଗଛ, ମାନେ ଇଏ ହେଲା ଆରମ୍ଭ ବା ପ୍ରଥମ ହେଲା, ପ୍ରଥମ ଇଏ ଶେଷ, ଶେଷ ଗଛ ମଝିରେ ଦୂରତା କେତେ ବୋଲି ସେ କହୁଛନ୍ତି? 532 ମିଟର। ହେଲା, 532 ମିଟର ଦୂରତା ବୋଲି ସେ କହୁଛନ୍ତି। ତାହେଲେ ଆମେ କ'ଣ କରିବା?
ଆମକୁ ବାହାର କରିବା ପାଇଁ ସେ କହିଛି ଯେ ଏଇ ଗୋଟିଏ ଦୁଇଟି ଗଛ ମଧ୍ୟରେ ଦୂରତା କେତେ, ଦୁଇଟି ପାଖାପାଖି ଗଛ ମଧ୍ୟରେ ଦୂରତା କେତେ, ସେଇଟା ସେ ପଚାରିଛନ୍ତି। ହେଲା, ଆମେ କ'ଣ କରିବା ତାହେଲେ? ବାହାର କରିବା, ନିହାତି ଭାବରେ ବାହାର କରିବା। ଆମେ କ'ଣ ଡରିବା କି? ଆମେ ଡରିବାନି, ଆମେ ବାହାର କରିବା, ନିହାତି ଭାବରେ ବାହାର କରିବା। ଚାଲ, ଠିକ୍ ଅଛି। ସେ କେତୋଟି ଗଛ ଲଗାଇଛନ୍ତି କହିଲ? 29ଟି ଗଛ ଲଗାଇଛନ୍ତି ସିଏ। ଗଛ ଲଗା ହେଇଛି କେତେ? ଲଗାଇଛନ୍ତି 29ଟି, ହଁ କି ନାଇଁ? 29ଟି ଗଛ ଲଗେଇଲେ। ଦୂରତା ପ୍ରଥମ ଆଉ ଶେଷ ଗଛ ମଧ୍ୟରେ ଦୂରତା କେତେ ହେଇଗଲା? 532 ମିଟର। ହେଲା, ୟା ଭିତରେ ଯେଉଁ 532 ମିଟର କେତୋଟି ଗଛକୁ ନେଇକି? 29ଟି ଗଛକୁ ନେଇକି। 29ଟି ଗଛ ମଧ୍ୟରେ ଦେଖ ଫାଙ୍କା, ଆମର ଫାଙ୍କା ଗୋଟିଏ ଫାଙ୍କା ଆମର ବାହାର କରିବାର ଅଛି। ହେଲା, 29ଟି ଏମିତି ଅଛି, ଆମକୁ ଗୋଟିଏ ଫାଙ୍କର ଦୂରତା ବା ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। ତ କେତୋଟି ଫାଙ୍କ ଅଛି ଆମେ ଆଗ ବାହାର କରିବା, ହଁ କି ନାହିଁ? କେତୋଟି ଫାଙ୍କ ଅଛି ମନେ ରଖିଥିବ, ଯେତିକିଟି ଗଛ ଲାଗିଥିବ ଯଦି ସରଳ ରେଖାରେ ଲଗା ହେଇଛି, ତାହେଲେ ସରଳ ରେଖା ଅର୍ଥାତ୍ ସିଧା ସିଧା ଯଦି ଗୋଟେ ଗାରରେ ଲଗା ହେଇଥିବ, ତାହେଲେ ସେଠି ଯେତିକି ଗଛ ଲଗା ହେଇଥିବ ବ୍ୟବଧାନ ସଂଖ୍ୟା ସେତିକିରୁ ଗୋଟିଏ କମ୍ ହେଇଯିବ। ଯେମିତିକି ଦେଖ, ଗୋଟେ ଉଦାହରଣ ତୁମକୁ ଦେଉଛି। ଆମର କେତେଟା ଆଙ୍ଗୁଠି? 5ଟା ଆଙ୍ଗୁଠି। 5ଟା ଆଙ୍ଗୁଠି ଦେଖ, 5, 1, 2, 3, 4, 5ଟା ଆଙ୍ଗୁଠି ହେଇଗଲା। କିନ୍ତୁ ୟା ଭିତରେ ବ୍ୟବଧାନ କେତେଟା ଅଛି କହିଲ? ଦେଖ, 1, 2, 3, 4, 1, 2, 3, 4, 4ଟା ଅଛି କି ନାହିଁ? 5ଟା ଆଙ୍ଗୁଠିରେ 4ଟା ବ୍ୟବଧାନ। ସେମିତି 29ଟା ଗଛରେ ବ୍ୟବଧାନ ସଂଖ୍ୟା ହେଇଯିବ 28। ହେଲା, ବ୍ୟବଧାନ ସଂଖ୍ୟା କେତେ ହେବ? 28। ଗଛ ଲଗାଇଛନ୍ତି 29ଟି, କିନ୍ତୁ ବ୍ୟବଧାନ ସଂଖ୍ୟା କେତେ ହେଇଗଲା? 28। ତ ଲେଖିଦେବା ବ୍ୟବଧାନ ସଂଖ୍ୟା ସମାନ 28। ବ୍ୟବଧାନ ସଂଖ୍ୟା 28 ମାନେ 28ଟା ବ୍ୟବଧାନକୁ କେତେ ଦୂର ହେଲା? 532 ମିଟର। ହେଲା, 28ଟା ଦୂର, 28ଟି ବ୍ୟବଧାନକୁ ମିଶେଇ ଦେଲା ପରେ ହେଇଗଲା କେତେ? 532 ମିଟର। ତାହେଲେ ଗୋଟିଏ ଆମେ ଆରାମସେ ପାଇପାରିବା, ସବୁ ସମାନ ସମାନ। କ'ଣ କରିବା? ହରଣ କରିଦେବା। ମୋଟ ଦୂରତା କେତେ? ମୋଟ ଦୂରତା ସମାନ 532 ମିଟର। ହେଲା, ମୋଟ ଦୂରତା 532 ମିଟର ହେଇଗଲେ ଆମେ ଗୋଟିଏ ବ୍ୟବଧାନର ଦୂରତା କେତେ ବାହାର କରିବା। ଗୋଟିଏ ବ୍ୟବଧାନର ଦୂରତା ବା ଦୈର୍ଘ୍ୟ ବି ଲେଖିପାରିବା। ହେଲା, ଦୈର୍ଘ୍ୟ ସମାନ କେମିତି ବାହାରିବ? ହରଣ କରିଦେବା। 532 ହରଣ 28 ସମାନ କେତେ? 532 ହରଣ 28, ହରଣ କରିବା। 28କୁ ପୁଣି ଜାଣିଛ? ଜାଣିନ ନା? ମୁଁ ଜାଣିଛି, ଚାଲ ଦେଖିବା। ଚାଲ, 28, 28 କେ 28, ଦେଖ 53 ଅଛି କି ନାହିଁ? 28କୁ ଆମେ ଯଦି 2ରେ ଗୁଣନ କରିବା କେତେ ହେଇଯିବ କହିଲ? 56 ହେଇଯିବ। ହେଲା, ଏଠି କିନ୍ତୁ 53 ଅଛି, ତ ଆମେ ଥରେ ମାତ୍ର ନେଇପାରିବା। ଏଇ ଦୁଇଟାକୁ ଫାଷ୍ଟ ନେବା ନା, ଥରେ ମାତ୍ର ନେଇପାରିବା। 1 ହେଇଗଲା 28। 53ରୁ 28 ଗଲେ କେତେ? 3ରୁ 8 ଗଲେ ତ ଯାଇପାରିବନି, ଆମେ କ'ଣ କରିବା? 13ରୁ 8 ନେବା। 13ରୁ 8 ଗଲେ 5, 4 ଅଛି, 4ରୁ 2 ଗଲେ 2, ବଳିଲା 25। ନାଇଁ, ବଳିଲା 25। ଏବେ ଓହ୍ଲେଇ ଦେବା ଆକୁ ଆମେ, ହେଇଗଲା 2, 252। 252ରେ 28 କେତେଥର ଅଛି କିଏ ଜାଣିଛ? ଜାଣିଛ? ମୁଁ ଜାଣିଛି। 252ରେ 28 ଅଛି 9 ଥର। କେତେ ଥର? 9 ଥର। କେମିତି ଜାଣିଲି ତାକୁ ଚାଲ, ତାକୁ ଗୋଟେ ଯାଦୁରେ କେମିତି ମୁଁ ଜାଣିଲି ତାହେଲେ କହିଦେବି, ଚାଲ। ହେଲା, 252 ଫୁଲ୍ 252 ହେବ। ହେଲା, ଇଏ 0 କେମିତି ହେଲା ଦେଖ। 28ର ଏକ ଘର ଅଙ୍କ କି? 8। 8 କେଉଁ ସଂଖ୍ୟାରେ ଗୁଣି ହେଲେ ଏକ ଘରେ 2 ଆସେ କହିଲ? 8 ପଣିଆ କହିଲ। 8 8, 8 16, 8 3 24, 8 34, 8 40, 8 48, 8 7 56, 8 8 64, 8 9 72, 8 10 80। ଆଚ୍ଛା, କେଉଁଠି 2 ଆସିଲା? ଏକ ଘରେ କେଉଁଠି 2 ଆସିଲା? ଏଠି 2 ଅଛି କି ନାହିଁ? ଏଠି 2 ଅଛି। ଏକ ଘରେ କେଉଁଠି 2 ଆସିଲା? 8 9 72ରେ 2 ଆସୁଛି ନାଇଁ? ସେଥିପାଇଁ ମୁଁ ଏଠି 9 ଲେଖିଦେଲି। 28 9 252। ବୁଝିଗଲା? 252 252 ଆମେ ଫେଡ଼ିଦେଲେ 0 ହେଇଗଲା। ବୁଝିଗଲା? ତ ଆମର ଉତ୍ତର କେତେ ଆସିଲା? 19, 19 ମିଟର। ଗୋଟିଏ ବ୍ୟବଧାନର ଦୈର୍ଘ୍ୟ କେତେ ହେଇଗଲା? 19 ମିଟର। ମାନେ ଗୋଟିଏ ବ୍ୟବଧାନ କହିଲେ କେତେ? ଦୁଇଟି ପାଖାପାଖି, ଆମେ ଅତଏବ ଦେଇକି ଲେଖିଦେବା, ଦୁଇଟି ପାଖାପାଖି ଗଛ ମଧ୍ୟରେ ଦୂରତା 19 ମିଟର ଅଟେ। ବୁଝିଗଲା? ଆରାମସେ ବୁଝି ଯାଇଥିବ ମୋତେ ଲାଗୁଛି। ଯାହା ବି ପ୍ରୋବ୍ଲେମ୍ ଅଛି କମେଣ୍ଟ ମାଧ୍ୟମରେ ଆରାମସେ ଜଣାଇ ପାରିବ, କିଛି ଅସୁବିଧା ନାହିଁ। ଯଦି ଭଲ ଲାଗିଲା, ସବୁଦିନ ଏଇଭଳିଆ ଦେଖିବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ପରେ କ'ଣ କରିବ ଜାଣିଛ? ଆରାମସେ ଜାଣିଛ। ଘଣ୍ଟି ବଟନ୍ ଆସେ, ତାକୁ ଦବାଇ ଦେବ, ଟିନ୍ କରିବ ନାଇଁ? କରେ କି ନା କରେନି, ମିଛଟା ନାଇଁ। ଘଣ୍ଟି ବଟନ୍ଟାକୁ ଦବାଇ ଦେବ। ଘଣ୍ଟି ବଟନ୍ ଦବାଇ ଦେଲେ କ'ଣ ହେବ? ସେଠି ଅଲ୍ ଗୋଟେ ଅପସନ୍ ଆସିବ। ସେ ଅଲ୍ଟାକୁ ମାରିଦେବ ଯଦି, ତମକୁ ମୁଁ ଯାହା ନୂଆ ଭିଡ଼ିଓ ଛାଡ଼ିବି ସବୁ ତୁମ ପାଖକୁ ଯିବ।
ହେଲା? ତାହେଲେ ମନେ ରଖିଥାଅ, ମନେ ରଖିକି ସବସ୍କ୍ରାଇବ୍ କରିବ, ବେଲ୍ ବଟନ୍ ଦବାଇବ ବା ଘଣ୍ଟି ବଟନ୍କୁ ଦବାଇବ, ଆଉ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଯାହା ଇଚ୍ଛା ସେଠୁ କରିବ, ପୁରା ଫ୍ରି ତୁମ ଲାଗି। ହେଲା? ଚାଲ, ନେକ୍ସଟ କ୍ଲାସ୍ରେ ଦେଖା ହେବ। Good bye, tata, bye bye, good night.